Hello, good evening to all my YouTube family. ଆଜି ବହୁତ ଦିନ ପରେ ମୁଁ ଗ୍ୟାପ୍ ରଖିଦେଇଛି, କିଛି ଷ୍ଟୋରି ଆପଣଙ୍କୁ କହୁନି କି ବହୁତ ଦିନ ପରେ କିଛି ଭିଡ଼ିଓ ପକେଇନି। ଆଜି ଗୋଟେ ରିକ୍ୱେଷ୍ଟ ଭିଡ଼ିଓ ନେଇକି ଆସିଛି, ଯେଉଁଥିରେ କି ଆପଣମାନେ ଯେଉଁମାନେ ମୋର ଭିଉଅର୍ସ ଅଛନ୍ତି, ଅନୁଚିନ୍ତନର ଏତିକି ଭ୍ୟୁଜ୍ ହେଇଥିବା ପାଇଁ ବହୁତ ବହୁତ thanks ସେମାନଙ୍କୁ। ଭ୍ୟୁଜ୍ ଯେତିକି ଅଛି, ଲାଇକ୍ ସେତେଟା ନାହିଁ, ତ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ କିଛି କାରଣବଶତଃ ଭିଡ଼ିଓଟା ଗ୍ୟାପ୍ ହେଉଛି, ଭିଡ଼ିଓଟା ବନେଇବାରେ ବି ମୁସ୍କିଲ ଲାଗେ। ଆଉ କିଛି ଜଣ ମୋତେ ଅପୋଜ୍ ବି କରନ୍ତି, କମେଣ୍ଟ କରନ୍ତି କି ସ୍ୟାଡ଼୍ ଷ୍ଟୋରି ଉପରେ ଭିଡ଼ିଓଟା ଆସୁଛି ଆଉ ସ୍ୟାଡ଼୍ ଫେସ୍ ବନେଇକି କହୁଛି। ତ ସେଇମାନଙ୍କୁ ମୋର ମୁଁ କହିଦେଉଛି, ସେଇ ସ୍ୟାଡ଼୍ ଷ୍ଟୋରି ଯାହା ଅଛି, ମୁଁ ଷ୍ଟୋରି ଯାହା କହୁଛି ରିଏଲ୍ ଲାଇଫ୍ରେ ଆଧାରିତ ହେଇକି କହୁଛି। ତ ହେଇପାରେ ଆପଣଙ୍କ ପାଇଁ ସ୍ୟାଡ଼୍, କିନ୍ତୁ କାହା ନା କାହା ଲାଇଫ୍ ଉପରେ ସେଇଟା ଆଧାରିତ ହେଉଛି। ଆଉ ମୁଁ ଆଜ୍ଞା ୟୁଟ୍ୟୁବରେ ଚୁଗଲି ବୁଗଲି କରିବାକୁ ଆସିନି, ମୁଁ ୟୁଟ୍ୟୁବରେ ଆସିଛି ମୋର ପଏମ୍ କିଛିଟା ରଖିବାକୁ, କିଛିଟା ଷ୍ଟୋରି ରଖିବାକୁ, ଯେଉଁଟା ରିଏଲ୍ ଲାଇଫ୍ ଉପରେ ଆଧାରିତ, ରିଏଲ୍ ସ୍ପିକର୍ ହେବାକୁ। ତ ମୋତେ ଯେ ଆପଣମାନେ କେମିତି ସପୋର୍ଟ କରିବେ, କେମିତି ଯେ ମୁଁ ଡେଭଲପ୍ କରିବି, ମୋର ଜିମେଲ୍ ID ମୁଁ ମେନସନ୍ କରିଛି, ମୋର କମେଣ୍ଟ ସେକ୍ସନରେ ବି ଆପଣ ଯାଇକି କମେଣ୍ଟ କରିପାରିବେ। ଭିଡ଼ିଓଟା ବନେଇବାରେ ବହୁତ ମୁସ୍କିଲ ଅଛି, ସେଥିପାଇଁ ଭିଡ଼ିଓଟିକୁ ଲାଇକ୍, କମେଣ୍ଟସ୍ ଆଉ ସେୟାରର ଦରକାର ଅଛି। ଆପଣମାନେ ସପୋର୍ଟ କରିବେ, ଦେନ୍ ମୁଁ ଆଗକୁ ଯିବି। ଏଇଟା ଥିଲା ମୋର ଗୋଟିଏ ଛୋଟ ରିକ୍ୱେଷ୍ଟ ଭିଡ଼ିଓଟି। ସ୍ୱପ୍ନ ଏବଂ ସରିତାରେ ଦେଖାହେବ ମୁଁ ଏକ ନୂଆ ଭିଡ଼ିଓରେ।